ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Basanti Vijayalakshmi ଏକ୍ସପ୍ରେସକୁ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ବଢ଼ିଆ ଅଛୁ। ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହା ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଆଜି ହେଉଛି ରବିବାର, ମୁଁ ଦୋକାନକୁ ଯାଇନି। ଚୁଟିଟା ସଫା କରିଦେଇଛି ଯେ ଏମିତି ଲାଗୁଛି। ଯାଇନି ଦୋକାନକୁ, ଖରା ବି ହେଉଛି। ସୁନାର ନାଇଟ୍ ସୁଟ୍ ନଥିଲା, ଯାଇଥିଲି କିଣିବା ପାଇଁ। ମୁଁ କହିଲି ଆଜି ରବିବାର ଅଛି, ଯିବା ଭାରି କିଣିକି ଆସିବା ଭାରି। ଆଉ ଆମର ଆଜି ରୋଷେଇ ଲେଟ୍, ଯାଇନି ଦୋକାନକୁ ଯାଇନି ବୋଲି ରୋଷେଇ ଲେଟ୍ରେ କରୁଛି। ଏଠି ଭଜାଟା ବସେଇଛି, ଦେଖନ୍ତୁ, କଲରା ଆଳୁ ଭଜା। ମୋତେ କଲରା ଖାଇବା ପାଇଁ, ପିତା ଜିନିଷ ଖାଇବା ପାଇଁ ଭଲ ଲାଗେ। ବହୁତ ଦିନ ପରେ କଲରା ଆଣିଥିଲି, ତାକୁ ଭାଜୁଛି। ତାପରେ ଏଠି ହେଇଛି ଦେଖନ୍ତୁ, ସଜନା ଛୁଇଁ, ବଡ଼ି, ଆଳୁ, ଟମାଟୋ ଦେଇକି ତରକାରୀ କରିଛି, ସୋରିଷ ବଟା ଦେଇକି କରିଛି। ତାପରେ ଭାତ, କାକୁଡ଼ି ଅଛି, ଖାଇବୁ। ଭାତ, ଇଏ ତରକାରୀ, ତାପରେ କଲରା ଆଳୁ ଭଜା। ଘରେ ଅଛି ତ ସେଥିପାଇଁ ମୁଁ କହିଲି ଚାଲ ଯିବା, ଭାତ ତରକାରୀ କରିଦେଇଥିଲି। ଭାତ ତରକାରୀ ଆଗ କରିଦେଇଥିଲି। ମୁଁ କହିଲି ଚାଲ ଯିବା କିଣିକି ଆସିବା। ଆସିଲା ପରେ ହେଉଛି ଡ୍ରେସ୍ କିଣିକି ଆସିବା ଭାରି। ଡ୍ରେସ୍ କିଣିକି ଆସିଲା ପରେ ଭଜା ଟିକେ କରିବା, ଖାଇବା। ଭଜା, ସିଏ ତ ଭଜା ଖାଇବନି, ତା ପାଇଁ କାକୁଡ଼ି ସାଲଡ଼ ହବ। ଲେମ୍ବୁ ଆଣିଛୁ, ଲେମ୍ବୁ ପକେଇକି କାକୁଡ଼ି ସାଲଡ଼ ହବ। ତ ମୋର ହେଲା ଭଜା, ମୁଁ ଖାଇବି, ସେ ଖାଇବ। ଏମିତି ଘରେ ଅଛି ବୋଲି ଆଜି ଲେଟ୍। ତାପରେ ଏ ଯେଉଁ ଖରା ହେଉଛି ନା, ଖରାରେ କୁଆଡ଼େ ବାହାରକୁ ଯିବାକୁ ଜମା ଇଚ୍ଛା ହେଉନି, ଖାଲି ବାଧ୍ୟରେ ଯିବା କଥା। ଭଜାଟା ଟିକେ ଲେଉଟେଇକି ଆସେ ଭାରି। ତ ଭଜା ଲେଉଟେଇକି ଆସିଲି। ତ ଖରା ଏତେ ଜୋର ହେଉଛି ଯେ ଦେହ ମୁଣ୍ଡ କ'ଣ ହେଇଯାଉଛି ପୁରା। କୁଆଡ଼େ ଯିବା ପାଇଁ ଟୋଟାଲି ଇଚ୍ଛା ହେଉନି। ତାପରେ ନଗଲେ ତ ନ ଚଳିବ। ତ ତାର ଡ୍ରେସ୍ ଆଣିଥିଲି, ନାଇଟ୍ ସୁଟ୍ ତାର ନଥିଲା, ଚିରି ଯାଇଥିଲା। ତ କହିଲି ଘରେ ତ ଅଛି, ଆଜି ରବିବାର, ଆଜି ନଗଲେ ଆଉ ଯାଇହେବନି। ସୋମବାର ତ ମଙ୍ଗଳବାର ଏମିତି ଦୋକାନ ଖୋଲା ହେବ ନା, ଦୋକାନ ଆଉ ସୋମବାର ମଙ୍ଗଳବାର ଏମିତି ଭଲ ଇଏ ଛୁଟି ଦିନରେ ବନ୍ଦ ହୁଏ। ବ୍ୟାଙ୍କ ବନ୍ଦ ହେଲେ, ବନ୍ଦ କରିକି ଘରେ ରହିଲେ ଦୁଃଖ ଲାଗେନି, କିନ୍ତୁ ବ୍ୟାଙ୍କ ଖୋଲା ଥିବ, ଦୋକାନଟା ବନ୍ଦ ରହିଲେ ଭଲ ଲାଗେନି। ଯାହା କିଛି ହଉ ତ, ଯାହା ଯେମିତି ହଉ, ଯାହା ଯେମିତି ବେପାର ତ ହବ ଯାହା ଅଳ୍ପ। ଏଇନେ ଖରାରେ କିଏ ଆସୁନାହାନ୍ତି, ତ ସେଥିପାଇଁ ରହିଯାଇଛି। ରବିବାର ଛୁଟି ଦିନରେ ବ୍ୟାଙ୍କ ବନ୍ଦ ତ ଗଲେ ମନ ଇଏ ହୁଏ, ବେପାର ହଉ କି ନ ହଉ ରହିଗଲେ ଇଏ ଲାଗେ। ସେମିତି ନ ହଉ ପଛେ, ଖୋଲା ଦିନରେ ବେପାର ନ ହଉ ପଛେ, କିନ୍ତୁ ଖୋଲିଦେଲେ ଭଲ ଲାଗେ। ଯାହା ଯେଉଁଦିନ ଭାଗ୍ୟରେ ଯେତିକି ଥିବ ସେତିକି ହବ, କହିଲେ କିଛି ହବନି। ତ ସେଥିପାଇଁ ଆପଣମାନେ କ'ଣ କରୁଛନ୍ତି? ପ୍ଲିଜ୍ ଆମ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆମ ପାଇଁ ନିହାତି ଆବଶ୍ୟକ ଓ ଜରୁରୀ ଅଛି। ତ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଜମା, ପ୍ଲିଜ୍ ସାଙ୍ଗମାନେ। ତ ଏଇ ଆମର ଛୋଟ ସଂସାର। ସଂସାର କହିଲେ ମା ଝିଅ ଦୁଇ ଜଣ, ତ ଆଉ କେହି ନାହାନ୍ତି ଆମର ବି। ତ ଏମିତି ସେଇ ଦୋକାନରୁ ଯାହା ଯେତିକି ହୁଏ, ମା ଝିଅ ସେତିକି କଷ୍ଟରେ ଘର ଭଡ଼ା ଦେଇ, ଦୋକାନ ଭଡ଼ା ଦେଇ, ଛୁଆ ପାଠ ପଢ଼ିବ, ଯାହା ଯେମିତି ଆମେ କଷ୍ଟରେ ଚଳି ଯାଉଛୁ, ଦୁଃଖେ ହଉ ସୁଖେ ହଉ ଚଳୁଛୁ, ଯାହା ଯେମିତି ବଞ୍ଚି ଯାଉଛୁ। ତ ପରିଶ୍ରମ କରିବା ପାଇଁ ପଡ଼ୁଛି। ଆଉ ବି ଆଗକୁ ବି ଆହୁରି ପରିଶ୍ରମ କରିବା ପାଇଁ ପଡ଼ିବ ଛୁଆକୁ ମଣିଷ କରିବା ପାଇଁ ହେଲେ। ତାପରେ ଆଉ କେହି ନାହାନ୍ତି ନା, କିଏ ଗୋଟେ କ'ଣ ସାହାଯ୍ୟ କରିଦେବ କି କାହାକୁ ଗୋଟେ କ'ଣ ଆଶ୍ରା କରିବ, ଭରସା କରିବ, ସେମିତି କିଛି ନାହିଁ। ଯାହା କରିବି ନିଜେ କରିବି। ତ ସେଥିପାଇଁ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍, ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ ମୋର। ତ ବହୁତ କିଛି ଅଛି କହିବା ପାଇଁ, ମୁଁ କେମିତି କହିବି, କେଉଁଠି କହିବି, କ'ଣ କହିବି ବୋଲି ବି ବୁଝିପାରୁନି। କେମିତି ଆରମ୍ଭ କରିବି, କ'ଣ କହିବି। ବହୁତ କଥା ମନରେ ଅଛି କହିବା ପାଇଁ, କିନ୍ତୁ କେମିତି କହିବି, ଆସ୍ତେ ଆସ୍ତେ କହୁ କହୁ କହିବି, ବ୍ୟସ୍ତ ହେବେନି। ତ ପ୍ଲିଜ୍ ଆମକୁ ଭଲ ପାଇବା ଦେଲେ ମୁଁ ନିଶ୍ଚିନ୍ତ କହିବି ଆଗକୁ। ଯାଉଛୁ ଏବେ ଆମେ ଖାଇବୁ, ଆସନ୍ତୁ ଆମ ସାଙ୍ଗରେ ଖାଇବେ।
ବର୍ତ୍ତମାନ ଆମେ ଖାଇବାକୁ ଚାଲିଲୁ, ଆସନ୍ତୁ। ଏଇ ଦେଖନ୍ତୁ, ସିଏ ନୂଆ ଡ୍ରେସ୍ ସାଙ୍ଗେ ସାଙ୍ଗେ, ଆଉ ତାକୁ ଆଉ ଫୁର୍ସତ ଦେଇନି, ସାଙ୍ଗେ ସାଙ୍ଗେ ପିନ୍ଧିକି ଅଛନ୍ତି ମହାରାଣୀ। କେମିତି ଲାଗୁଛି ଡ୍ରେସଟା? ଆଉ ଗୋଟେ ବି ଆଉ ଗୋଟେ ୟେଲୋ କଲର ଆଣିଛୁ, କଟନର ପୁରା ଏଇଟା।
जब तक कुलवंत कौर जी नहीं आ जाती और वो इनसे कुछ बात नहीं कर लेती, मुझे नहीं लगता कि इन्हें कुछ याद आएगा।
ଭଲ ବି ଦେଖାଯାଉଛି।
आप प्लीज।
ଟିଭିଟା ଲଗେଇଛି।
No doctor, this is not possible.
Sound କମି।
Mummy जी आएंगी।
सर, तो की कह रहे हैं, कुलवंत कौर इस घर में कैसे आ सकती है?
ପୁରା ପିଓର କଟନର।
दी डैडी जी दिखाते पुरानी सारी बातें पुरानी सारी रंजिशें भूलने को तैयार।
ଛଅ ସାତଟା ଦୋକାନ ବୁଲି ବୁଲି ଯାଇ ଛଅଟା ଦୋକାନ ଫେରିକି ଗଲୁ, 7ଟା ବେଳକୁ ଆଣିଲୁ। ଆଉ ଗୋଟେ ଦୋକାନ 7ଟାରୁ ଆମେ ଖରାବେଳ ସାରା ବୁଲୁଛୁ ଯାଇକି ନାଇଟ୍ ସୁଟ୍ କିଣିବୁ ବୋଲି। ନାଇଟ୍ ସୁଟ୍ ତ ପ୍ରାୟ କିଏ ରଖୁନାହାନ୍ତି ଏବେ, ସବୁ ଲେଗେନ୍ସ ଜେଗେନ୍ସ ଏଇ ପ୍ୟାଣ୍ଟ ସବୁ ପିନ୍ଧୁଛନ୍ତି ନା, ତ ସେଥିପାଇଁ ନାଇଟ୍ ସୁଟ୍ ପ୍ରାୟ ରଖୁନାହାନ୍ତି। ମନା କଲେ। ଛଅଟା ଦୋକାନ ଫେରି ଫେରିକି ଲାଷ୍ଟକୁ 7ଟା ଦୋକାନରୁ ଆଣିଲୁ। ଖାଇବା ବାଢ଼ି ଦେଇଛି। ଆଜି ଘରେ ଅଛି ବୋଲି ଦୁଇ ତିନିଟା ଟିକେ ହେଇଛି, ନହେଲେ ସେ ଗୋଟିଏ ତରକାରୀ କ'ଣ ଗୋଟେ କରିଦେଇକି ଯାଏ ହେରି ଦୋକାନକୁ। ବେଶୀ କରିପାରେନି, ଟାଇମ୍ ହୁଏନି ନା, ସେଥିପାଇଁ ହେଇପାରେନି।
सरकारी जमीन पे गैर कानूनी तरीके से बनाया है।
ସକାଳୁ ତରତର ହେଇକି କେମିତି ରୋଷେଇ କରିକି ଯିବି, ମୁଁ ବି ସକାଳୁ କିଛି ଖାଇପାରେନି, ତ ସେଥିପାଇଁ ଠାଏ ହେଇଯାଏ, ତରତର ହେଇଯାଏ। କାକୁଡ଼ିଟା ଟିକେ ସାଲଡ଼ ହବ।
मैंने इसे
ଆଜି ଟିକେ ମଣିଷ ଶାନ୍ତିରେ ଖାଇବ, ଖାଇବା ଖାଇବ, କାହିଁକିନା ବହୁତ ଠିକ ଠିକ ସରସ୍ୱତୀ ହେଉଛି ଖରାବେଳେ ବି। ସମୟ ତ ଆସିକି 2ଟା ପ୍ଲସ୍ ହେଲାଣି। ଦୋକାନରେ ଥିଲେ ବେଳେବେଳେ 2:30, ବେଳେବେଳେ 2ଟା, ଏଇ ଟାଇମ୍ରେ ଖାଉ। କାକୁଡ଼ି ସାଲଡ଼ ବଢ଼ିଆ ବାସ୍ନା ହେଉଛି, ଲେମ୍ବୁ ଚକଟି ଦେଲେ। ଦେଶୀ ଖାଇବା ଆଜି ହେଇଛି, କଲରା ଭଜା, କଲରା ଆଳୁ, କାକୁଡ଼ି ସାଲଡ଼, ବଡ଼ି ଆଳୁ ତରକାରୀ, ସଜନା ଛୁଇଁ, ବଡ଼ି ଆଳୁ ଟମାଟୋ ପଡ଼ିକି ହେଇଛି। ତ ଇଏ ଆଜି ଆଉ ମସଲା କଷା ତରକାରୀ ହେଇନି। ମସଲା କଷା ତରକାରୀ ଖାଇକି ଦେହ ଖରାପ ହେଉଛି, କିନ୍ତୁ ସୁନାର ସବୁବେଳେ ଦରକାର ଟିକେ ଟେଷ୍ଟି ଟେଷ୍ଟି ତରକାରୀ। ଆଜ ଖାଇବୁ ଆସେ।
पता नहीं सही बात।
ଆପଣମାନେ ଆସନ୍ତୁ, ଆପଣମାନଙ୍କ ଘରେ କ'ଣ ରୋଷେଇ ହେଇଛି ଆଜି କହିବେ ପ୍ଲିଜ୍ କମେଣ୍ଟ କରିକି।
समझ तो मैं अब रही।
ରହୁଛି, ଜୟ ଜଗନ୍ନାଥ, ଲଭ୍ you.